ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଗ୍ରାମ ପଞ୍ଚାୟତର କୁଡ଼ଭଟା ଗ୍ରାମର ରାଜାରାମ ହାତୀ ବେଲପଡ଼ା ଷ୍ଟେଟ୍ ବ୍ୟାଙ୍କକୁ ଆସି ଫେରୁଥିବା ସମୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚେତାଶୂନ୍ୟ ହୋଇପଡ଼ିଥିଲେ। ସୂଚନାଯୋଗ୍ୟ ଯେ ଦୁଇ ବୃଦ୍ଧ ବୃଦ୍ଧା ତାଙ୍କର ଭତ୍ତା ଟଙ୍କା ଉଠାଇବା ପାଇଁ ବେଲପଡ଼ା ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ସେଠାରେ ବ୍ୟାଙ୍କ କର୍ମଚାରୀ ତୁମର ଟଙ୍କା ପଡ଼ିନାହିଁ କହିବାରୁ ନିଜ ଘରକୁ ଫେରୁଥିବା ସମୟରେ କୁଦଭଟା ଓ ପଦ୍ମପୁର ମଝିରେ ରାଜାରାମ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ଏହା ଦେଖି ବେଲପଡ଼ାର ଦେବସୁନା ଓ ସୁରେଶ ଉକ୍ତ ସ୍ଥାନରେ ପହଞ୍ଚି ବୃଦ୍ଧ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାକୁ ଆଣିଥିଲେ। ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, କୌଶଳ ପ୍ରବାହ।
କେନ୍ ଗାଁର ବଡ଼ମା ତମେ?
ବଡ଼ମା।
କେନ୍ ଗାଁର?
ତମେ କେନ୍ ଗାଁର?
କୋଦଭଟା।
ଥିଲ?
ଭତ୍ତା ଚିନି।
ସେ ବ୍ୟାଙ୍କ ତ ବାହାର ସେ ହେଟା ବାହାରେ।
ଭତ୍ତା ପାଇକରି ଆସିଲ?
ମୋରଟା ପାଇନି, ତାକରଟା ନି ପାଇ।
ନେଇ ପାଇ। ଆଗରୁ ଏନ୍ତା ଲାଗୁଥିଲା ନା ତମକେ କି?
ନି, ବନେଇ କରି ଗଲୁ।
ବନେଇ କରି ଗଲ।
ହେନ୍ତା ହେଇଥିଲେ ତ ନି ଯାଇଥିତୁ।
ଏଇଟା ଖରା ଲାଗି ଏନ୍ତା ହେଲାନି କେ?
ହେବା।
ତମକେ କେନ୍ତା ଲାଗୁଛେ ବାବା?
କହ ବୋଲ ତୁ କରିଦେଲେ।
ତୁ ବୋଲେ ହେବା କାଁ? ଦେଖୁନୁ।
କାଏଁ ନା ବାବା ତମର ନା?
ରାଜାରାମ।
କେନ୍ ଗାଁର ତମେ?
ହାତୀ।
ଏସି ବି ନେଇନ ଏଇ ଗାଡ଼ିରେ, ବିଲକୁଲ ଏସି ଫେସି ବି ନେଇନ। ଆର୍ ଯେତେ ଗାଡ଼ି ଖାକୁଛେ ଯେ ବୁଢ଼ା ମରି ଯିବାର ଉପରେ ହେଇଗଲାନ। ଦେଖୁନ୍, ମୁଇଁ ଏଇଟା ସେ ବୁଢ଼ା ପୁରା ସେନ୍ସଲେସ୍ ହେଇଯାଇଥିଲା, ମୁଇଁ ଆନିକରି ଆସୁଛେ। ଏଇଟା ଦେଖୁନ୍, ପୁରା କେନ୍ତା ଗହଦି ଯାଉଛେ ଭିତରେ ଗାଡ଼ିରେ, ପୁରା ଏସି ବି ବିଲକୁଲ ନେଇନ। ମୁଇଁ ନେଇ ପବ୍ଲିକ ନିଜେ ମୁଇଁ ଏଇଟା ଆନିକରି ଆସୁଛେ। ଉତର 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 ଉତର, ଜଲ୍ଦି ଉତର।